ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସହଜ, ସରଳ ଏବଂ ନୂଆ ଶୈଳୀର ଚଟପଟା ଭେଣ୍ଡି ଭୁଜିଆ। ଏ ଭେଣ୍ଡି ଭୁଜିଆରେ ବହୁତ କମ୍ ସାମଗ୍ରୀ ବି ଆବଶ୍ୟକ ହୋଇଥାଏ। ଘରେ ସହଜରେ ମିଳୁଥିବା ସାମଗ୍ରୀ ୟୁଜ୍ ହୋଇଥାଏ। ଏ ଭେଣ୍ଡି ଭୁଜିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ସବୁଦିନ ପରି ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଭେଣ୍ଡି ଭୁଜିଆ ପାଇଁ ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ପ୍ରଥମେ ଭେଣ୍ଡିକୁ ଧୋଇକି ତାକୁ ପାଣି ଶୁଖେଇ ନେଇକି ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ଭେଣ୍ଡିରେ ପାଣି ଲାଗି ରହିଥିଲେ ଭେଣ୍ଡି ନାଳୁଆ ଲାଗେ, ଭାଜିଲା ବେଳେ ଭଲ ଲାଗେନି। ସେଥିପାଇଁ 1 ଇଞ୍ଚର ଅଦାକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। 5 କୋଲା ରସୁଣକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ଛୋଟ କଟା ହେଇଥିବା 2ଟା କଞ୍ଚା ଲଙ୍କା ନେଇଛି। ଛୋଟ କଟା ହେଇଥିବା ଗୋଟେ ପିଆଜ ନେଇଛି। ଛୋଟ କଟା ହେଇଥିବା ଗୋଟେ ଟମାଟୋ ନେଇଛି। ଗୁଣ୍ଡ ମସଲା ପାଇଁ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା ନେଇଛି ଏବଂ ସୋରିଷ ତେଲ। ଏବେ ଆମେ କଡ଼େଇ ଗରମ କରିନେବା। ଏବେ ତ କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଏଠି ମୁଁ 2 ଚାମଚ ଭଳି ସୋରିଷ ତେଲ ନେଇଛି। ସେଥିରେ ଆମେ 1 ଚାମଚ ଜିରା ଫୁଟେଇ ନେବା। ଜିରା ତ ଏବେ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଅଦା ଦେଇଦେବା। ଅଦାକୁ ମଧ୍ୟ ଟିକେ ଭାଜି ନେବା। ଏବେ ଆମେ କଞ୍ଚା ଲଙ୍କା କଟା ଦେଇଦେବା। ଦେଖନ୍ତୁ, ଏବେ ତ ଏସବୁ ଟିକେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଅଳ୍ପ ସମୟ ଭାଜିବେ। ବର୍ତ୍ତମାନ ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଦେଇସାରିଲା ପରେ ପ୍ରଥମେ ତେଲରେ 2-3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭେଣ୍ଡିକୁ ଭାଜିବେ। ଦେଖନ୍ତୁ, ତେଲରେ 2-3 ମିନିଟ୍ ଏଇଭଳି ଭାଜିଲେ ଭେଣ୍ଡିର ଲାଳ ଅଂଶ ମରିଯାଇଥାଏ, ଫଳରେ ଭେଣ୍ଡି ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ତ ଆମର ଭେଣ୍ଡି 2-3 ମିନିଟ୍ ଭାଜି ହେଇଗଲାଣି। ଦେଖନ୍ତୁ, ଭେଣ୍ଡିର ପାଣି ଅଂଶ ପୁରା ମରିଗଲାଣି। ବର୍ତ୍ତମାନ ସେଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। କଞ୍ଚା ଲଙ୍କା ଦେଇଥିଲେ ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେବେ। ଏବେ ଜିରା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜି ନେବା। ଏ ଭେଣ୍ଡି ଭୁଜିଆ କଲାବେଳେ ଭେଣ୍ଡିକୁ ଘୋଡ଼ଣୀ ଦେବେନି। ଘୋଡ଼ଣୀ ଦେଲେ ଭେଣ୍ଡି ବେଶୀ ସିଝି ଯାଇକି ଚିପଚା ଚିପା ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଲଗାତାର ଭେଣ୍ଡିକୁ ଏପଟ ସେପଟ କରିନେଉଥିବେ। ଦେଖନ୍ତୁ, ଏବେ ଆମର ଭେଣ୍ଡି ଭୁଜିଆ ପ୍ରସ୍ତୁତ ହେଇଗଲା। ଭେଣ୍ଡି ବି ସିଝି ଆସିଲାଣି। ଏ ଭେଣ୍ଡି ଭୁଜିଆ ବହୁତ କମ୍ ଟାଇମ୍ ଲାଗିଥାଏ, ମାତ୍ର 10 ମିନିଟ୍ ଲାଗିଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଭୁଜିଆ। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏ ଭେଣ୍ଡି ଭୁଜିଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ଭେଣ୍ଡି ଭୁଜିଆ ରେସିପି ଭଲ ଲାଗିଛି, ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନକୁ ଯାଇ ମୋ ସହିତ ସେୟାର କରନ୍ତୁ। ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।